ଏଗୁଡ଼ାକ ଜମାରୁ ଭଲ କଥା ନୁହେଁ। ଘରେ ସମସ୍ତେ ଯାଇ ବାହାରେ ସେଲିବ୍ରେଟ କରିକି ଆସିଲ, ଆଉ ମତେ କେହି ବି ଡାକିଲନି। ହଁ? କଣ ଭାବୁଛ ତମମାନେ? ଘରର ସୁଖ ଦୁଃଖରେ ମୁଁ କଣ ଭାଗିଦାର ନୁହେଁ? ମୁଁ କଣ ବାହାର ଲୋକ, ପର? ଆଚ୍ଛା, କିଏ ଅର୍ଗାନାଇଜ କରିଥିଲା ଆଉ ମତେ କାହିଁକି ଡାକିଲେନି?
ଗରମ ଗରମ କଫି ରେଡି।
ସିଏ ଅର୍ଗାନାଇଜ କରିଥିଲା, ତାକୁ ପଚାର।
ଏଙ୍କ ଭିତରୁ କିଏ?
ମୁଁ ସେଇ ଲୋକ ଯାହା ସହିତ ତମ ଘରର ଲୋକମାନେ ବାହାରେ ସେଲିବ୍ରେସନ କରିକି ଆସିଛନ୍ତି। Am I right?
ୟାକୁ କରିବା ପାଇଁ ତମକୁ କିଏ କହିଥିଲା?
ହେ, ସେଲିବ୍ରେସନ କଥା ପଚାରୁଛ ନା ତମକୁ ନ ଡାକିବା କଥା ପଚାରୁଛ? ଫର୍ your kind information, ମୁଁ ଯାହା ବି କରିଛି ମୋ ମନରୁ କରିଛି, ମୋତେ କେହି କିଛି ବି କହିନାହାନ୍ତି। ଆଉ ଏ କଫି ନା ମୁଁ ବି ମୋ ମନରୁ କରିଛି। ଭାଉଜ ମୋତେ ଟିକେ ହେଲ୍ପ କରିଛନ୍ତି। ଦେଖ ଦେଖ କେମିତି ହେଇଛି, ପ୍ଲିଜ୍।
ନିଜେ କଫି କରୁଛି?
ୟେସ୍ ଜେଜେମା।
ଚାଖିବେ। ବାह, ବଢ଼ିଆ ହେଇଛି।
Thank you ଜେଜେମା।
ସତରେ ଭଲ ହେଇଛି? ଛି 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 ଛି, କଡ଼ା ହେଇଛି।
ହ୍ୱାଟ୍? କଡ଼ା ହେଇଛି କି ଲାଇଟ୍ ହେଇଛି ସେଟା ଖାଇବା ଲୋକର ମିଜାଜ ଉପରେ ଡିପେଣ୍ଡ କରେ। ଆଉ ଯାହାର ଭଲ କହିବାର ଇଚ୍ଛା ଥିବ ତା ପାଇଁ ଦୁନିଆର ସବୁ କିଛି ଭଲ, ଜଷ୍ଟ ଲାଇକ୍ ମିଲି ଭାଉଜ। ଆଉ ଯାହାର ଖରାପ କହିବାର ଇଚ୍ଛା ଥିବ ତା ପାଇଁ ଦୁନିଆର ସବୁ କିଛି ଖରାପ, ଜଷ୍ଟ ଲାଇକ୍ you baby.
Mummy!
Sunny, ଏସବୁ କ'ଣ ହଉଛି? ତମେ ଏମିତି କାହିଁକି ସବୁ କରୁଛ? ତମେ ଗୋଟେ ଏଠି ଆମ ସମ୍ପର୍କ ଖରାପ କରିବାକୁ ଆସିଛ? ଆମମାନଙ୍କ ଭିତରେ ସବୁ ଝଗଡ଼ା ଲଗେଇବା ପାଇଁ ଆସିଛ? ହଁ।
ମୁଁ ଦେଖିବାକୁ ଚାହୁଁଛି WWF ଫାଇଟିଂଟା ତମ ଘରେ କେମିତି ହେବ, କାହିଁକିନା ଆମ ଓଡ଼ିଆ ଘରେ ଫାଇଟିଂଟା ହୁଏନି।
ମୋଟେ ନୁହେଁ।
ଆରେ, ମୁଁ ଦେଖିଛି ସିରିଆଲି ହୁଏ।
ସିରିଏଲରେ ହୁଏ, କିନ୍ତୁ ପ୍ରକୃତରେ ଏମିତି କିଛି ବି ହୁଏନି। ଏଠି ଆମେ ସମସ୍ତେ ଆମମାନଙ୍କୁ ଭଲ ପାଉ, କେହି କାହା ବିରୁଦ୍ଧରେ ଚକ୍ରାନ୍ତ କରନ୍ତିନି।
ହଉ ହଉ, ଦେଖିବା।
ମମ୍, ମମ୍।
ଆରେ।
ମମ୍।
ବିଶାଖା, ଆ ମା।
ମମ୍।
ବସ୍।
ଥାଉ ଡାଡ୍, ଆଉ ଦେଖେଇ ହବା କିଛି ଦରକାର ନାହିଁ। ମୁଁ ଏଠିକି ଆସିବାଟା ତମମାନେ କେଦୁର ଚାହୁଁଛ ସେଟା ମୁଁ ବହୁତ ଭଲ ଭାବରେ ବୁଝି ସାରିଲିଣି।
ବିଶାଖା, ତୁ ତୋ ଡାଡଙ୍କ ସାଙ୍ଗରେ କ'ଣ ଏମିତି କଥାବାର୍ତ୍ତା କରୁଛୁ?
ଆଚ୍ଛା, ତାହେଲେ ମୁଁ କେମିତି କଥାବାର୍ତ୍ତା କରିବି? ପୁରା ପରିବାରଟା ଯାଇ ବାହାରେ ସେଲିବ୍ରେଟ କରିକି ଆସିଲ, ହଁ, ମତେ କେହି ବି ଡାକିଲନି। ୟା ପରେ କହୁଛ ଏମିତି କଥାବାର୍ତ୍ତା କହନି। ଠିକ ଅଛି, ତାହେଲେ ମୁଁ କେମିତି କଥାବାର୍ତ୍ତା କରିବି ସେଟା ମତେ ଟିକେ ଶିଖେଇ ଦିଅ। ଏବେ ତମମାନଙ୍କ ପାଖରେ ମିଲିର ଭାଉ ତ ସବୁଠୁ ଅଧିକା। ଏବେ ମିଲି ସାଙ୍ଗରେ ପୁଣି ସନି ଯୋଡ଼ି ହେଇଗଲାଣି। ବାह, ଗ୍ରେଟ୍! ମୁଁ ମୋ ନିଜ ଆଖିରେ ଦେଖିକି ଆସିଲି ସେ ଯୋଡ଼ା ଯୋଡ଼ି ଯାଇ କୋଉ ଲେବୁଲରେ ପହଞ୍ଚିଲାଣି। ମୁଁ ମୋ ନିଜ ଆଖିରେ ଦେଖିକି ଆସିଲି ମମ୍।
କ'ଣ ଦେଖିଲୁ? ହଁ?
ସନି ଆଉ ମିଲିର ସିମିଲାର ରୋମାନ୍ସ।
ବିଶାଖା!
ମୁଁ ସେଠି ଅଛି, ଦେଖୁଛି, ତା ପ୍ରତି ବି ସେମାନଙ୍କର ଟିକେ ବି କେୟାର ନାହିଁ। ଓ ମାଇ ଗଡ୍, ମୁଁ ବୁଝିପାରୁନି ଏ ଘରେ ସେମାନଙ୍କର ରାସଲୀଳା ଲଭ୍ ଷ୍ଟୋରିକୁ କେମିତି ଟଲରେଟ୍ କରୁଛନ୍ତି କେଜାଣି।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
କ'ଣ କହିଲୁ ତୁ? ହଁ, ମିଲି ଖରାପ? ଶୁଣ, ଆଜି ବି ତୋର ଦେଖିବାର ଢଙ୍ଗ ବଦଳିନି। ବିଶାଖା, ତୁ ଏବେ ବି କାହାର ଭଲ ଗୁଣକୁ ଦେଖିପାରୁନୁ। ଶୁଣ ବିଶାଖା, ଏମିତି କିଛି ଅଯୋଗ୍ୟ ଲୋକ ଅଛନ୍ତି ଯେଉଁମାନେ ଅନ୍ୟର ଶ୍ରଦ୍ଧା ଆଉ ଆଦର ପାଇଯାଆନ୍ତି, ଯେମିତି ତୁ। ହେଲେ ମିଲି ନିଜ ପରିଶ୍ରମ ଆଉ ସ୍ନେହ ଶ୍ରଦ୍ଧାରେ ସମସ୍ତଙ୍କୁ ନିଜର କରିନିଏ। ବିଶାଖା, ଆଜି ତୋଠୁ ମୋଠୁ ଅଧିକା ରେସ୍ପନ୍ସିବଲ୍ ମିଲି। ଏ କଥା ବୁଝିବାରେ ତିଳେ ବି ଆପତ୍ତି ନାହିଁ, ତିଳେ ବି ନୁହଁ। ମୁଁ ବି ଖେଳିବି, ମୁଁ ବି ସମସ୍ତଙ୍କ ସାଙ୍ଗରେ ଖେଳିବି।
ଆରେ ମା, ଆସନ୍ତୁ, ଆପଣ ମୋ ଜାଗାରେ ବସନ୍ତୁ, ଆସନ୍ତୁ।
ମିଲି, ଗୋଟେ କାମ କଲୁ, ଏ ବ୍ୟାଗଟା ନେ, ଏଥିରେ ଟଙ୍କା ଅଛି।
ହଁ, ଆପଣଙ୍କ ରୁମ୍ରେ ନେଇ ରଖିଦେଉଛି।
ନାଇଁ ନାଇଁ, ଏଇଟା ଗୋଟେ ଲୋକ ନେବା ପାଇଁ ଆସିବ, ସେ ଟାଇମ୍ରେ ମୁଁ ଘରେ ଥିବି ନଥିବି। ଏଇଟା ତୋ ପାଖରେ ଥାଉ, ତୁ ତ ସବୁବେଳେ ଘରେ ରହୁଛୁ ନା। ମିଲି, ପ୍ଲିଜ୍।
ଅରୁନ୍ଧତୀ ଟଙ୍କା ବ୍ୟାଗ୍ ମିଲିକୁ କାହିଁକି ଦେଲା? ଅରୁନ୍ଧତୀ, ତୁ ମିଲିକୁ ଟଙ୍କା ବ୍ୟାଗ୍ କାହିଁକି ଦେଲୁ ସେଇଟା ଏବେ ବି ମୁଁ ଜାଣିପାରିଲିନି। ଯଦି ତାକୁ ବ୍ୟାଗ୍ ଦେବାର ଥିଲା, ତାହେଲେ ତାକୁ ରୁମ୍କୁ ଡାକିକି ଦେଇପାରିଥାନ୍ତୁ। ତା ନକରି ଟଙ୍କା ଭର୍ତ୍ତି ବ୍ୟାଗ୍ ମିଲିକୁ ଦେଉଛୁ, ଏଇଟା ସମସ୍ତଙ୍କୁ ଜଣାଇବା କ'ଣ ଦରକାର ଥିଲା?
ମା, ଆପଣ ଟୋନି ଆଉ ଡାଲମାକୁ ସନ୍ଦେହ କରୁଛନ୍ତି କି? ମା, ସେମାନେ ଆମ ପରିବାର ଲୋକ ପରିକା, ମୁଁ ସେମାନଙ୍କୁ ସନ୍ଦେହ କରୁନି।
କଥାଟା କାହାରିକୁ ସନ୍ଦେହ କରିବା ଆଉ ନ କରିବା ନୁହେଁ ଅରୁନ୍ଧତୀ। କଥାଟା ହେଉଛି, କାଲି ସକାଳେ ଯଦି କିଛି ସୁବିଧା ଅସୁବିଧା ହେଇଯାଏ, ତାହେଲେ ଲୋକେ ପ୍ରଥମେ ସେଇ ଦୁଇ ଜଣଙ୍କୁ ହିଁ ସନ୍ଦେହ କରିବେ। ଆଉ ଏଇ କଥାଟା ମୋତେ ଜମାରୁ ଭଲ ଲାଗେନି।
ନାଇଁ ମା, ସେମିତି କିଛି ବି ହେବନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ତା ଛଡ଼ା ମୁଁ କାହାକୁ ବି ସନ୍ଦେହ କରିବିନି। ଆଉ ମୁଁ ଟଙ୍କାଟା ମିଲିକି ଦେଇଛି, କାରଣ ସେ ଗୋଟେ ଦାୟିତ୍ୱବାନ ପିଲା। ମା, ମୁଁ ଆସୁଛି।
ନିଶ୍ଚୟ କିଛି ଗୋଟେ ହେଇଛି। କାହିଁ ତ ମୁହଁ ତ ଖୁସି ଖୁସି ଲାଗୁନି। ମାନେ ତୋ ମୁହଁରୁ ଯାହା ଜଣାପଡ଼ିଲା ମୁଁ ସେଇ କଥା କହିଲି। ବ୍ୟାଗରେ କ'ଣ ଅଛି? I mean କ'ଣ?
ଏଥିରେ ଟଙ୍କା ଅଛି, ବହୁତ ଟଙ୍କା। ମା ମୋତେ ଦେଲେ, କହିଲେ ରଖିବା ପାଇଁ, କିଏ ଗୋଟେ ଲୋକ ଆସିବ ତ ସେ ନବ। ତ ମୋତେ କହିଲ, ମୋ ପାଖରେ କ'ଣ ସିନ୍ଦୁକ ଅଛି ଯେ ରଖି ଚାପ ପକେଇଦେବି? ହସୁଛ କ'ଣ?
ଆରେ, ଏଥିରୁ କ୍ଲିଅରଲି ଜଣାପଡ଼ୁଛି ଯେ ମମି ନିଜ ସିନ୍ଧୁକ ଠାରୁ ତୋ ଉପରେ ଅଧିକ ବିଶ୍ୱାସ କରୁଛନ୍ତି, ସେଇଥିପାଇଁ ବ୍ୟାଗ୍ ଦେଇଛନ୍ତି। ଆଉ ଯୋଉଠୁ ଶାଶୁ ବୋହୂ ଭିତରେ ଏମିତି ମିଠା ମିଠା ସମ୍ପର୍କ ଥିବ ନା, ସେଇଠି ସ୍ୱାମୀର ପୁରା ବିନ୍ଦାସ, ସମସ୍ୟା ତାଠୁ ଦୂରେଇ ଦୂରେଇ ଯିବ।
ଆଉ ଯୋଉଠୁ ଖିଟପିଟ ଖିଟପିଟ ହେଲା ଶାଶୁ ବୋହୂଙ୍କ ଭିତରେ, ସ୍ୱାମୀ ତ ମଲା, ଆଉ ସମସ୍ୟା ସବୁ ପାଖେଇ ପାଖେଇ ଆସିବ।
ଥାଉ, ଏତେ ଜ୍ଞାନ ଦେବା ଦରକାର ନାହିଁ। ଆଉ କୁହ, ଏଇଟା କୋଉଠି ରଖିବି?
ମତେ ପଚାରୁଛୁ? ତୁ ଏ ଘରର କ'ଣ ନ ଜାଣିଛୁ? କୋଣ ଅନୁକୋଣ, କନ୍ଦି ବିକନ୍ଦି ସବୁ ଜାଣିଛୁ ପରା, ମତେ କ'ଣ ପଚାରୁଛୁ?
ଆରେ, ତମେ ଜାଣିବା ବି ଭଲ ନା। ମୁଁ ଯଦି କାଳେ ଭୁଲିଯିବି, ତାହେଲେ ତମେ ମନେ ପକେଇଦବ।
ତୁ କେବେ କୋଉ କଥା ଭୁଲୁ? ତୁ ବା ଅସିଆ କାଳର ମସିଆ କଥାର ଖିଅ ବାହାର କରିକି ମୋ ସହିତ ଝଗଡ଼ା କରୁ। ତୁ ଭୁଲି ଯାଉ।
କ'ଣ ହେଲା? ମୁଁ ଝଗଡ଼ା କରେ ତମ ସହିତ?
ହଁ।
ମୋ ନାଁରେ ଏମିତି ମିଛ କଥା ଜମା କୁହନି, କହିଦଉଛି ହେଲା।
ମୁଁ ମିଛ କହୁଛି?
ଡାହା ମିଛ କହୁଛ।
ତୁ କହୁଛୁ ମିଛ।
ନିଜେ ମିଛ କହୁଛ।
ଭଲ ହେଲା, ମୁଁ ମିଛ କହିବି, ଦେଖିବା କ'ଣ କରିବୁ।
କ'ଣ କରିବି?
ହଁ।
ଛାଡ଼ ଛାଡ଼। ଆରେ, ତମେ ଇଏ କ'ଣ କରୁଛ?
ନା ମୋ ଭାଉଜ, ମୁଁ କ'ଣ କିଛି କରିଛି? ତମେ ଯଦି କହିବ ତାହେଲେ ସିଓର କରିବି।
ତମେ ପାୟଲକୁ ଓନି ଏମିତି କାହିଁ ପିନ୍ଧୁଛ? ଯଦି ସେ ତମକୁ ଦେଖନ୍ତି, ତାହେଲେ ତମ ପ୍ରାଣ ନେଇଯିବେ।
ବଡ଼ ଆବସର୍ଡ ଲୋକ ତମେ।
କି ଲୋକ?
ଆବସର୍ଡ ମିନ୍ସ ଅଦ୍ଭୁତ। ବଡ଼ ଅଦ୍ଭୁତ ଲୋକ ତମେ।
ଆଚ୍ଛା ବାବା, ତମେ ଝିଅ ପିଲାଙ୍କୁ ଓନି ପିନ୍ଧୁଛ ଆଉ ଆମେ ହେଲୁ ଅଦ୍ଭୁତ ଲୋକ?
ଭାଉଜ, ସର୍ଟ ପ୍ୟାଣ୍ଟ ପିନ୍ଧିଲେ କମ୍ପ୍ଲେନ୍, ତାକୁ ଘୋଡ଼େଇ ହେଲେ ବି କମ୍ପ୍ଲେନ୍। ଭାଉଜ, ଗୋଟେ କଥା କହିଲ, ତମେ ମୋତେ ସର୍ଟରେ ଦେଖିବାକୁ ଭଲ ପାଅ କି?
ବଦମାସ! କ'ଣ ସର୍ଟ ଦେଖିବାକୁ ଭଲ ପାଏ?
ମୋ ମା ସମାନ ଭାଉଜ। ସରି ଭାଉଜ, ଭାଉଜ, ସରି ସରି, ମାଫ କର ଭାଉଜ, ସରି। ଉଫ୍।
ମୋ ଓଢ଼ଣୀ ଦିଅ। ଦେଖ, ତମ ଅବସ୍ଥା ଆଜି ମୁଁ ଏମିତି କରିବି, କେହି ବଞ୍ଚେଇ ପାରିବେନି ତମକୁ ମୋଠୁ। ମୋ ଓଢ଼ଣୀ।
ରୁହ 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 ରୁହ।
ମୋ ଓଢ଼ଣୀ ଦିଅ। ଭଲରେ କହୁଛି, ମୋ ଓଢ଼ଣୀ ଦିଅ।
ନବ ତ? ନିଅ ନିଅ। ଯଦି ସେ ସର୍ଟ ପ୍ୟାଣ୍ଟରେ ଦେଖିବାକୁ ପ୍ରିପେୟାର, ତାହେଲେ ନିଅ। ନଉନ। ଏଇ ଏଇ ଏଇ, ସତ ଟାଣି ଦେବ ନା?
ପାୟଲ!
No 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 no, sorry sorry.
Uncle.
ହଁ।
ମୋ ବାପା।
ଅଙ୍କଲ। ଅଙ୍କଲ ଡାକିପାରିବି? ଅଙ୍କଲ, ମୁଁ ଯେତେବେଳେ ଭାଉଜଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି ନା, ସେତେବେଳେ ଭାବିଲି ଏତେ ସୁନ୍ଦର ସୃଷ୍ଟିର ମୂଳଟା କେଉଁଠି? ଆଉ ଏତେ ଭଲ ଭଲ କ୍ୱାଲିଟି ତାଙ୍କ ଭିତରେ ଇନସର୍ଟ କିଏ କରିଛି? ଖରାପ ଭାବିବେନି ଅଙ୍କଲ, ଗୋଟେ କଥା ପଚାରିବି। ଏମିତିଆ ପିସ୍ ଆଉ ଆପଣଙ୍କ ପାଖରେ ଅଛି କି? ଯଦି ଅଛି ତାହେଲେ କହିଲେ ମୁଁ।
ସନି, ଟିକେ ଚୁପ୍ ରୁହ। ବାପା, କ'ଣ ହେଇଛି? ଆସନ୍ତୁ, ଆପଣ ମୋ ସହିତ ଆସନ୍ତୁ, ଆସନ୍ତୁ।
ଏଇ, ମୋତେ ଲାଗୁଛି କିଛି ଗୋଟେ ଅସୁବିଧା ନିଶ୍ଚୟ ହେଇଛି।
ମତେ ବି ସେଇଆ ଲାଗୁଛି।
କ'ଣ ହେଇଛି କହିଲ?
କିଛି ହେଇନି ମା।
ବସିଲ।
ମୋ ବାପାଙ୍କ ହସ ହସ ମୁହଁଟା ଶୁଖି ଯାଇଛି ଆଉ କହୁଛ କ'ଣ ନା କିଛି ହେଇନି?
ମା, ତତେ କହିଲି ପରା କିଛି ହେଇନି ବୋଲି।
ବାପା, ତମେ ଭଲରେ ଭଲରେ କହିବ ନା ମୁଁ ରାଣ ନିୟମ ପକେଇବି?
ଏ ପିଲା ଜମା ବୁଝିବନି। ଜ୍ୱାଇଁ କୋଉଠି?
ସେ ବାଥରୁମରେ ଅଛନ୍ତି, କାମ ସାରିକି ଅଫିସ ଯିବେ। ତମେ ମୋତେ କୁହ, ଆମ କଥା ତାଙ୍କୁ ଶୁଣାଯିବନି। ବାପା, ମୁଁ ତମର ଗୋଟେ ବୋଲି ଝିଅ, ତମର ସୁବିଧା ଅସୁବିଧା ବିଷୟରେ ଜାଣିବାର ହକ୍ ମୋର ଅଛି ନା ନାହିଁ? କୁହ, କ'ଣ ହେଇଛି?
ଦେଖ ମା, ମୁଁ ପ୍ରକୃତରେ ତୋ ପାଖକୁ ଆସିନଥିଲି। ମୁଁ ଭୁବନେଶ୍ୱର ଆସିଥିଲି କିଛି ଲୋନ୍ ଉଠେଇବା ପାଇଁ। ଗାଁ ପରିସ୍ଥିତି ଏବେ ଆଉ ଭଲ ନାହିଁ ମା। ରାଜନୀତି ଗାଁ ଗାଁକୁ ଖାଇଗଲାଣି। ସେଇଭଳି କିଛି ଲୋକ ଆମ ଜମି, ଆମ ଘର ଉପରେ ନଜର ପକାଇଛନ୍ତି। ଜବରଦଖଲ କରିବା ପୂର୍ବରୁ ମୁଁ ଭାବୁଛି ସେ ଜମିକି ମାପଚୁପ କରି ପାଚିରି ପକାଇଦେଲେ ଭଲ ହେବ। ତାପରେ ବି ପାଚିରି ପକାଇବା ପାଇଁ ଗୁଡ଼ାଏ ଟଙ୍କା ଦରକାର। ସେମାନେ ଯଦି ଜବରଦଖଲ କରିବାକୁ ବାହାରନ୍ତି, ଥାନା, କଚେରୀ, ଫାଣ୍ଡି ଏ ପାଇଁ ବି ପଇସା ଖର୍ଚ୍ଚ ହେବ। ସେତକ ଯଦି ନ କରିପାରିବି, ତାହେଲେ ସାତ ପୁରୁଷର ଭିଟାମାଟିକି ଛାଡ଼ି ଆମକୁ ବାର ଦ୍ୱାର ବୁଲିବାକୁ ପଡ଼ିବ।
ନାଇଁ ନାଇଁ ବାପା, ଜମା ବ୍ୟସ୍ତ ହୁଅନି, ମୁଁ କୋଉଠି ଗୋଟେ କାମ ଖୋଜୁଛି।
ଆରେ, ତୁ ଆମ ପାଇଁ ଯାଇ ବାହାରେ କାମ କରିବୁ? ନାଇଁ ନାଇଁ ନାଇଁ।
କାହିଁକି ନାଇଁ? ମୁଁ ଯଦି ମୋ ସ୍ୱାମୀଙ୍କ ପାଇଁ ଏତିକି କରିପାରିବି, ତାହେଲେ ଯିଏ ମୋତେ ଜନ୍ମ ଦେଇଛନ୍ତି, ମୋତେ ଛୋଟରୁ ବଡ଼ କରିଛନ୍ତି, ମୋ ବାପା ମା, ମୁଁ ତାଙ୍କ ପାଇଁ ଏତିକି କାହିଁକି କରିପାରିବିନି? ତମେ କ'ଣ ଭାବୁଛ, ପାରିବିନି ନା?
ହଁ ରେ ମା, ତୁ ସବୁ ପାରିବୁ। ହେଲେ ତୁ ରୋଜଗାର କରି ମୋତେ ଦବୁ ଆଉ ମୁଁ ଜମି ମାପଚୁପ କରି ପାଚିରି ପକେଇବି, ସେ ସମୟ ମୋ ହାତରେ ଆଉ ନାହିଁ ରେ ମା। ମୋତେ ଯେମିତି ହେଲେ କେଉଁଠୁ ହେଲେ ଲୋନ୍ ଉଠେଇବାକୁ ପଡ଼ିବ। ସେଇଥିପାଇଁ ଆସିଥିଲି, ଆଉ ତୋ କଥା ମନେ ପଡ଼ିଲା, ତୋତେ ଟିକେ ଦେଖିବାକୁ ଚାଲି ଆସିଲି।
ବାପା, କେତେବେଳେ ଆସିଲେ?
ଏବେ ଆସିଲି। ହଉ ହଉ ହଉ, ହେଲା ହେଲା।
ଆଚ୍ଛା, ବାପାଙ୍କ ପାଖରେ ମୋ ବିଷୟରେ କମ୍ପ୍ଲେନ୍ ଚାଲିଥିଲା ତାହେଲେ? ନାଇଁ, କରୁନୁ କର।
ନାଇଁ ବାବା ନାଇଁ, ସେ କାହିଁକି ତମ ବିଷୟରେ କମ୍ପ୍ଲେନ୍ କରିବ? ଆଉ ସେ ଭଲ ଭାବରେ ଜାଣିଛି ତମ ବିରୁଦ୍ଧରେ କିଛି କହିଲେ ଆମେ କେବେ ବି ବିଶ୍ୱାସ କରିବୁନି। ହଉ ବାବା, ମୁଁ ଏବେ ଆସୁଛି, ଏ ପାଖରେ ଗୁଡ଼ାଏ କାମ ଅଛି।
ବହୁତ ଦିନ ପରେ ଆସିଥିଲେ। ଆଚ୍ଛା, ଠିକ୍ ଅଛି, ଆପଣ କାମ ସାରନ୍ତୁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଖରାବେଳ ଖାଇବାଟା ଆମେ ସମସ୍ତେ ମିଶିକି ଖାଇବା, ନହେଲେ ମୁଁ ମନ ଦୁଃଖ କରିବି।
ହଉ ବାବା, ହେଲା, ଯଦି ସମୟ ମିଳିବ ତାହେଲେ ନିଶ୍ଚୟ ଆସିବି। ଆସୁଛି, ଆଉଛି ମା।
ମିଲି।
ଦିଦି, ମୋ ସହିତ କିଛି କଥା ଥିଲା?
ମୋର ତୋ ସାଙ୍ଗରେ କିଛି ବି କଥା ନାହିଁ, ମୋର ରିଷି ସାଙ୍ଗରେ କଥା ଅଛି। ରିଷି, ରିଷି।
ହଁ ଦି, ମୁଁ ତୋ ସାଙ୍ଗେ କଥା ହେଉଛି, ମୁଁ ତା ସହିତ କଥା ହେଇକି ଆସୁଛି, ତୋ ସହିତ କଥା ହେଉଛି, ତୁ ଥା ଏଇଠି, ମୁଁ ଆସୁଛି। ହଁ, ଇଏ ମିଲି। କ'ଣ ହେଇଛି? ଏମିତି ଚୁପଚାପ ଠିଆ ହେଇଛୁ, ମୁହଁଟାକୁ ହାଣ୍ଡି ଭଳିଆ ଫୁଲେଇଛୁ, ମୋ ଉପରେ ରାଗିଛୁ କି?
ନାଇଁ, ରାଗିବି କାହିଁକି?
ଆଉ ତାହେଲେ ବାପା କିଛି କହିଲେ? ତୁ କ'ଣ ଭାବିଛୁ, ତୁ ଏମିତି ଚୁପଚାପ ହେଇକି ଠିଆ ହେଲେ ମୁଁ ଏମିତି ଚୁପଚାପ ହେଇକି ଠିଆ ହେଇକି ଦେଖିବି? ନାଇଁ, ମୁଁ ଠିକ୍ ଦେଖିଛି, ବାପା ଆସିବା ପରଠୁ ତୋ ମୁହଁଟା ଏମିତି ଫୁଲିଛି, ହାଣ୍ଡି ଭଳିଆ ହେଇଛି। କ'ଣ ହେଇଛି କହ।
ତତେ ମୋର ଆଣ କହ।
ଏଇଟା ତମର ଗୋଟେ ବହୁତ ଖରାପ ଗୁଣ, ସବୁବେଳେ ଛୋଟ ଛୋଟ କଥାରେ ଏମିତି ରାଣ କଣ ପକେଇବ?
କଥାଟା କେବେ ଛୋଟ ହେଇନଥିବ, କାହିଁକିନା ମୁଁ ଭଲ ଭାବରେ ଜାଣିଛି ତୁ ଛୋଟ ଛୋଟ କଥାରେ କେବେ ଟେନସନ୍ ହଉନା। କ'ଣ ହେଇଛି କହ, କହୁନୁ।
ବାପା ବହୁତ ଅସୁବିଧାରେ ଅଛନ୍ତି, ସେଇ ବିଷୟରେ ସୁବିଧା କରିବା ପାଇଁ ଏଠିକି ଆସିଛନ୍ତି।
ଅସୁବିଧାଟା କ'ଣ? ଏଇଥିପାଇଁ ଏତେ ଚିନ୍ତା? ବାପାଙ୍କୁ କହିଦେ, ସେ ଜମା ବ୍ୟସ୍ତ ହେବେନି, ମୁଁ ସେ କଥା ବୁଝିବି।
ନା ନା, ତମେ କିଛି କରିବନି।
କାହିଁ କରିବିନି?
କାହିଁକି କରିବ? ତମେ କ'ଣ ଚାହୁଁଛ, ଶ୍ୱଶୁର ଆସିକିନା ଜୋଇଁ ହାତ ଟେକା ନେବେ ଆଉ ତାପରେ ଜୀବନ ସାରା କେବେ ବି ତୁମକୁ ସାମ୍ନା କରିପାରିବେନି କି ତମ ଆଖି ସାଙ୍ଗରେ ଆଖି ମିଶେଇ ପାରିବେନି? ହଁ।
ତାହେଲେ ତୁ ନିଜେ କହ, ଏ ପ୍ରୋବ୍ଲେମଟା କେମିତି ସମ୍ଭାଳା ହବ?
ବ୍ୟସ୍ତ ହୁଅନି, ଆମେ କ'ଣ ମ୍ୟାନେଜ କରିବୁ।
କ'ଣ ହେଲା? ତମେ ମ୍ୟାନେଜ କରିବ? ଓ ଆଚ୍ଛା, କଥାଟା ତାହେଲେ ଏପର୍ଯ୍ୟନ୍ତ ପହଞ୍ଚିଗଲାଣି, ତମେ ମ୍ୟାନେଜ କରିଦବ। ଏବେ ଆମ ଭିତରେ ଆମର ତମର ଚାଲିଲାଣି। ହଁ, ମୁଁ ତାହେଲେ କିଛି ନୁହଁ?
ଶୁଣ।
କ'ଣ?
ଭୁଲ ହେଇଗଲା।
କିଛି ନାହିଁ, କିଛି ଶୁଣିବାର ନାହିଁ।